ବଳଦ ଯାତ୍ରା ଆମ ଭୁବନର ଗୋଟେ ନିଆରା ପର୍ବ। ଏଇଭଳି ବଳଦ ଯାତ୍ରା ଆଉ ଅନ୍ୟ କେଉଁଠି ହୋଇନଥାଏ, ଖାଲି କେବଳ ଭୁବନ ଛଡ଼ା। ଦଶହରା ଆସିଲେ ଆମ ଘରକୁ ବନ୍ଧୁବାନ୍ଧବ ଆସନ୍ତି, ଘରେ ଚିତା ଝୋଟି ପଡ଼େ, ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର କରୁ, ବହୁତ ପିଠାପଣା କରିବି ସାହି ପଡ଼ିଶା ଆମେ ବାଣ୍ଟୁ। ଦଶହରା ଆସିଲେ ଆମେ ବହୁତ ଖୁସି ହେଇଥାଉ।
ବଳଦ ଯାତ୍ରା ତ ଏଇଟା ଆମର ଗୋଟେ ଭାଇଚାରା ପର୍ବ। ଏଠି ଭୁବନର ଆବାଳ ବୃଦ୍ଧ ବନିତା, ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାକାର। ଆଉ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଦେଖିବା ପାଇଁ ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, କାରଣ ଏହା ଏକ ନିଆରା ପରମ୍ପରା। ଏ ନିଆରା ପରମ୍ପରା ଭିତରେ ଭୁବନ ଆଜି ଏକାକାର ହେଇଯାଇଛି। ଏ ବଳଦ ଯାତ୍ରା ହେଉଛି ଏଇଟା ଐତିହାସିକ ବଳଦ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି, କାରଣ ପଶୁ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯାହା ହଉ, ଆମେ ଆଜି ଭୁବନର ସମସ୍ତେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଆଜି ଏକାକାର ହେଇଛୁ ଆଉ ବହୁତ ଆମେ ଖୁସି ମନାଉଛୁ।
ଆମ ଭୁବନରେ ପାଖାପାଖି ଚଳିତ ବର୍ଷ 33ଟି ବଳଦ ହେଇଛି, 13ଟି ଦୁର୍ଗା ମେଢ଼ ହେଇଛି। ଆମ ସାହି ବଳଦ ବଡ଼ ହଇରାଣ ଏ ବର୍ଷ ଆମେ ବଳଦ ବାନ୍ଧିଛୁ, କାହିଁକି ନା ଆମକୁ ହଇରାଣ କରିଛି ବଳଦ। ତଥାପି ଆମର ଭାଇମାନେ ଅସାଧ୍ୟକୁ ସାଧନ କରିଛନ୍ତି, ତେଣୁ ଆମେ ଖୁସି ଅଛୁ। ଆମ ଭଳି 33ଟି ବଳଦ ପରମ୍ପରାଗତ ଭାବରେ କାଲି ରାତି, ଅର୍ଥାତ୍ ଭସାଣି ଦିନ ରାତି 10ଟାରୁ ବର୍ତ୍ତମାନ 8ଟା ବାଜିଲାଣି, ଆହୁରି ଆମେ ଘରକୁ ଯିବାକୁ ଆହୁରି 2 ଘଣ୍ଟା ସମୟ ଲାଗିବ। ତଥାପି ବଡ଼ ଧୁମଧାମରେ ଚଳିତ ବର୍ଷ ଭସାଣି ଉତ୍ସବକୁ ଆମେ ପାଳନ କରୁଛୁ।
ଆମର ଏଇଟା ପୂର୍ବପୁରୁଷରୁ କେଉଁ ପୁରୁଷରୁ ଆରମ୍ଭ ହେଇଛି। ଆଗବେଳେ ରାସ୍ତାଘାଟ ନଥିଲା, ସବୁ ବଳଦ ପିଠିରେ ଜିନିଷ ନେଇକରି ଲୁଣ ବ୍ୟବସାୟ କରୁଥିଲେ। ବଣ ଜଙ୍ଗଲ ରାସ୍ତା ଥିଲା, ବାଣିଜ୍ୟରୁ ବଣିଜାରୀ ଆରମ୍ଭ ହେଇଛି। ପୂର୍ବପୁରୁଷରେ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରୁଥିଲେ। ଦଶହରା ଦିନ ଶେଷ ହେଉଥିଲା। ଦଶହରା ଦିନ ଅନୁକୂଳ କରିବା ଯାତ୍ରା ଆରମ୍ଭ କରୁଥିଲେ। ଆମର ପରମ୍ପରା ଅନୁସାରେ ଦଶହରା ଖୁଣ୍ଟ ପଡ଼େ। ଦଶହରା ଖୁଣ୍ଟ ପକାଇ ସାରିଲା ପରେ ପୁଣି ଆସି ବଣିଜାରୀ ପାଖରେ ଆମେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଯାତ୍ରା ଆରମ୍ଭ କରୁ। ସେଦିନ ଆମର ପିଲା ଛୁଆ ଘରେ ରୋଷେଇ ହୁଏନି, ପିଲା ଛୁଆ ସବୁ ଉପବାସ ରହିଥାନ୍ତି। ଖୁଣ୍ଟ ପଡ଼ି ସାରିଲା ପରେ ବଣିଜାରୀ ପାଖରୁ ଗଲା ପରେ ପୂଜା କରି ସାରିଲା ପରେ ଆମର ଖିଆପିଆ କରୁ, ତାପରେ ବଳଦ ବାନ୍ଧୁ। କେଉଁ ପୂର୍ବପୁରୁଷରୁ ହେଇଛି ଆମେ ବି କହିପାରିବୁନି।
ଏଇଠି କେମିତି କଣ ସମାପ୍ତ ହୋଇଥାଏ?
ଏଇଠି ଶେଷ ବେଳକୁ ଦୁର୍ଗା ଗୋଟିଏ ମେଢ଼ ହେଉଥିଲା, ଏବେ 5-7 ମେଢ଼ ହେଲେଣି। ବଳଦ ଯାତ୍ରା ଘରଠୁ ଆରମ୍ଭ ହୁଏ, ଏଇଠି ସମାପ୍ତ ହୁଏ।